ମୁଇଁ ମୋର ସବୁ ଯୁବକ ଭାଇମାନକେ, ଖଡ଼ିଆଳର ମୋର ଜନସାଧାରଣ ସମସ୍ତଙ୍କୁ ଅପିଲ କରୁଛେ ଯେ ବର୍ତ୍ତମାନ 2024 ନିର୍ବାଚନରେ ଆମେ ଟଙ୍କା, ମଦ, ମାଂସ ପ୍ରଲୋଭନରେ ନେଇ ପଡ଼ିକରି ଆମେ ଗୋଟେ ଉଚିତ ପ୍ରାର୍ଥୀକେ ଭୋଟ ଦେମା। ତ ମୁଁ ଭାବୁଛି ଯେ ବର୍ତ୍ତମାନ ସେ ଦଳ ଡେଗିଲା ପରେ ତାଙ୍କର କୌଣସି ପ୍ରଭାବ ନାହିଁ ଏଠି। ଜନତା ଜନାର୍ଦ୍ଦନ ସବୁ ଜାଣିଛନ୍ତି, ସେ କଂଗ୍ରେସରେ ହାରିବାର ଭୟରେ ସେ ଦଳକୁ ଡେଗିଛନ୍ତି। ବର୍ତ୍ତମାନ ଏଠି ଜନତା ଜନାର୍ଦ୍ଦନ ଡିସାଇଡ୍ କରିସାରିଲେଣି ଯେ ଯେନ୍ମାନେ ବିଧାୟକ ଥିଲେ ଏବଂ 25 ବର୍ଷର ସରକାର ଥିଲା, ଏଠି କୌଣସି କାମ ହେଇନି। ଏ ପାଞ୍ଚଟା ନିଆଁ ରାହୁଲଜୀଙ୍କର ବହୁତ କାମ ଦଉଛେ, ଲୋକ ବୁଝିପାରୁଛନ୍। ଏ 10 ବର୍ଷର ମୋଦି ସରକାର ଏବଂ 25 ବର୍ଷର ବିଜୁ ଜନତା ଦଳର ସରକାରକେ ଲୋକ ଦେଖି ସାରିଲେ ନା। ଏବଂ ଆମର ଏ ନ୍ୟାୟ କାର୍ଡ ଆମେ ପ୍ରତ୍ୟେକ ପରିବାରକେ ଦଉଛୁଁ, ପ୍ରତ୍ୟେକ ପରିବାରକେ ବଣ୍ଟନ ହଉଛେ। ଭାଜପା ଏବଂ ଆରଏସଏସ ର ଏ ସମ୍ବିଧାନ ବଦଲାବାଟା ଆଜିର ଏଜେଣ୍ଡା ନେଇ, ସେମାନେ ବହୁତ ଦିନରୁ ଚାହୁଁଛନ୍ ଯେ ସମ୍ବିଧାନକେ ବଦଳେଇ ଦେମୁ।
जय जोहार ओडिशा, आप देख रहे हैं न्यूज 72। मैं हूं हरिबंधु नायक। न्यूज 72 की टीम ओडिशा प्रदेश के राजा खरियार खरियार विधानसभा क्षेत्र में पहुंची हुई है, जहां पर कांग्रेस के अधिकृत प्रत्याशी, विधायक प्रत्याशी कमल चरण तांडी जी हमसे आज भेंट वार्ता हो रही है। हम उनसे जानेंगे किस प्रकार से उन्होंने खरियार की जनता के लिए काम किया है और खरियार की जनता क्या चाहती है इस बार। सबसे पहले न्यूज 72 में आपका स्वागत है कमल चरण जी।
Thank you.
कैसा लग रहा है आपको? एक युवा हैं आप और कांग्रेस की टिकट और मौत का कोई भरोसा नहीं कहते हैं, लेकिन आपने संघर्ष करके अपने दम पर जो क्षेत्र का प्यार टिकट लेकर आया, कैसा अनुभव कर रहे हैं, थोड़ा साझा करें।
ନିଶ୍ଚିତ ରୂପ ସେ ଆଜି ମୁଇଁ ଯେନ୍ ଟିକେଟ ପାଇଛେ, ସୋନିଆଜୀଙ୍କର ଆଶୀର୍ବାଦ, ରାହୁଲଜୀଙ୍କର ଆଶୀର୍ବାଦ ରୁ ଟିକେଟ ପାଇଛେ ଆଜି। ମୋର ସଂଘର୍ଷ, ମୋର ସେବା ଏବଂ ପାର୍ଟି ପ୍ରତି ମୋର ଡେଡିକେସନ ମୋର ନେତାମାନେ ଦେଖିଲେ ଆଉ ଜନତାଙ୍କର ପ୍ରତି ଯେନ୍ ସମର୍ପିତ ସେବା ମନୋଭାବ ମୋର ନେତାମାନେ ଦେଖିଲେ ଆଉ ମୋତେ ଏ ଟିକେଟ ଦେଇଛନ୍, ମୁଇଁ ବହୁତ ଖୁସି।
पिछली बार खरियार की जनता ने कांग्रेस ने जिसको प्रत्याशी बनाया था, अधिराज पाणिग्रही जी, वो अब बीजेडी में जा चुके हैं और उनको यहाँ खरियार से बीजेडी ने प्रत्याशी बनाया है, विधायक प्रत्याशी। इसका कितना प्रभाव पड़ेगा, क्योंकि खरियार के वो विधायक रह चुके हैं, क्या कहते हैं आप?
ଦେଖନ୍ତୁ, ସେମାନେ କଂଗ୍ରେସ ଦଳରେ ଥିଲେ। ରାହୁଲଜୀ ଏବଂ ସୋନିଆଜୀ ତାଙ୍କୁ ବିଶ୍ୱାସ କରିଥିଲେ ଆଉ କଂଗ୍ରେସର ଟିକେଟ ଦେଲେ। କିନ୍ତୁ ଦୁଃଖର କଥା ଯେ ସେ ଯାହାଙ୍କର ଆଶୀର୍ବାଦରୁ ଏମଏଲଏ ହେଲେ, ସେମାନଙ୍କର ସହିତ ବିଶ୍ୱାସଘାତ କଲେ, ଦଳ ସହିତ ବିଶ୍ୱାସଘାତ କଲେ। ତ ମୁଁ ଭାବୁଛି ଯେ ବର୍ତ୍ତମାନ ସେ ଦଳ ଡେଗିଲା ପରେ ତାଙ୍କର କୌଣସି ପ୍ରଭାବ ନାହିଁ ଏଠି। ଜନତା ଜନାର୍ଦ୍ଦନ ସବୁ ଜାଣିଛନ୍ତି, ସେ କଂଗ୍ରେସରେ ହାରିବାର ଭୟରେ ସେ ଦଳକୁ ଡେଗିଛନ୍ତି। ତେଣୁକରି ତାଙ୍କର କଂଗ୍ରେସ ଦଳ ଛାଡ଼ିବା ଆମକୁ କିଛି ଫରକ ପଡ଼ିବ ନାହିଁ କି ଜନତା ଭୋଟରେ କିଛି ଫରକ ପଡ଼ିବ ନାହିଁ। ଆମର ଭୋଟର ଯେମିତି ଥିଲେ ଅଛନ୍ତି ଏବଂ ଆମର ଯେନ୍ମାନେ କାର୍ଯ୍ୟକର୍ତ୍ତା ଥିଲେ, ସେ କାର୍ଯ୍ୟକର୍ତ୍ତାମାନେ ତାଙ୍କର ମନୋବଳ ଆଉ ବଢ଼ିଛି ଏବଂ କମଲ ତାଣ୍ଡି ଏବଂ କଂଗ୍ରେସ ପାର୍ଟିକୁ ଜିତାଇବା ପାଇଁ 2024 ନିର୍ବାଚନରେ ସେମାନେ ଜିଜାନ ଲଗେଇ ଦେଇଛନ୍ତି, କାମ କରୁଛନ୍ତି।
अधिराज पाणिग्रही जी जिस पार्टी के प्रत्याशी बनाए गए हैं, नवीन पटनायक जी यहाँ लगातार 25 वर्षों से सरकार में हैं और इसी को देखते हुए अधिराज पाणिग्रही जी ने पार्टी बदलकर उन बीजेडी का प्रत्याशी बनाया है, तो इसका प्रभाव पड़ेगा नहीं नवीन बाबू के कार्यों का? और नवीन बाबू स्वयं यहाँ पर कांटाबांजी से प्रत्याशी के रूप में चुनाव लड़ रहे हैं विधायक, इसका आसपास के विधानसभा क्षेत्र में पड़ेगा या नहीं, क्या कहते हैं आप?
ନାଇଁ, ବିଲକୁଲ ବି ନାହିଁ। ବର୍ତ୍ତମାନ ଏଠି ଜନତା ଜନାର୍ଦ୍ଦନ ଡିସାଇଡ୍ କରିସାରିଲେଣି ଯେ ଯେନ୍ମାନେ ବିଧାୟକ ଥିଲେ ଏବଂ 25 ବର୍ଷର ସରକାର ଥିଲା, ଏଠି କୌଣସି କାମ ହେଇନି। ଏଠି ଲୋକଙ୍କୁ ପିଇବା ପାଇଁ ପାଣି ନାହିଁ, ଗାଁ ଗାଁରେ ବିଜୁଳି ନାହିଁ, ଭଲ ରାସ୍ତାଟିଏ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାର, ସବୁ ମୌଳିକ ସୁବିଧା ଲୋକ ପାଇନାହାନ୍ତି ଏଠି। 25 ବର୍ଷର ସରକାର ଖାଲି ସେ ବାହାସ୍ଫୋଟ ମାରୁଛେ, ମୁଇଁ କାମ କରିଛେ ବୋଲିକରି, ଲୋକଙ୍କର ବିକାଶ କରିଛେ ବୋଲିକରି।
ଆଜି ବି ଖଡ଼ିଆଲ ହସ୍ପିଟାଲରେ ଡକ୍ଟର ନାହାନ୍ତି, ଆଜି ବି ବୋଡେନ ସିନାପାଲି ହସ୍ପିଟାଲରେ ଡକ୍ଟର ନାହାନ୍ତି। ଆଜି ବି ଆମର ଲୋକମାନକେ ରୋଜଗାର ନାଇଁ ମିଲବାର, ସେମାନେ ଦାଦନ ଖଟବାର ଲାଗି ପଲାୟନ କରୁଛନ୍, ହାଇଦ୍ରାବାଦ, ତେଲେଙ୍ଗାନା, ଅଯୋଧ୍ୟା, ଛତିଶଗଡ଼, ମୁମ୍ବାଇ ପଲାୟନ କରୁଛନ୍। ଆମର ଲୋକମାନକେ ବହୁତ ଅନ୍ୟାୟ ଅତ୍ୟାଚାର ହଉଛେ ସେନ। ଆମର ମା ଭଉଣୀ ସହିତ ଇଜ୍ଜତର ସହିତ ଖିଲବାଡ଼ ହଉଛେ। ଆମର ଲୋକମାନଙ୍କର କେତେ ମଲା ଶରୀର ଆସୁଛେ ତ କେତେ ମଲା ଶରୀର ବିଦେଶରେ ରହିଯାଉଛେ। ତ ଏ ଭଳିଆ ଶାସନ ଆମର 25 ବର୍ଷର। ତ ମୁଇଁ ଭାବୁଛେ ଜନତା ଜନାର୍ଦ୍ଦନ ବହୁତ ଉଚିତ ଜବାବ ଦେବେ ଏବଂ ନବୀନ ପଟ୍ଟନାୟକ ହିଞ୍ଜିଲିରେ ହାରିଯିବି ବୋଲିକି ଡରିକରି ତାଙ୍କର କନଷ୍ଟିଚୁଏନ୍ସିକେ ଛାଡ଼ିକରି ଆଜି ସେ କଣ୍ଟାବାଞ୍ଜି ଆସିକରି ଲଢୁଛନ୍। କିନ୍ତୁ କଣ୍ଟାବାଞ୍ଜିରେ ବି କୁକୁ ସିଂ ଆଜ୍ଞାଙ୍କର ଯେନ୍ ପ୍ରଭାବ ଅଛେ, କୁକୁ ସିଂ ଆଜ୍ଞାକେ ଯେନ୍ ଜନତା ଜନାର୍ଦ୍ଦନ ଭଲ ପାଏସନ୍, କୁକୁ ସିଂ ଆଜ୍ଞା ମୋର ହିସାବରେ ସେନ ଜିତବେ ଏବଂ ନବୀନ ପଟ୍ଟନାୟକ ବି ହାରବେ ସେନ।
कमल चरण तांडी जी, पूरा देश जब 2020, 21, 21-22 कोरोना काल में लोग घरों में दुबके पड़े थे, लोग देश में त्राही त्राही मची हुई थी, वो कैसे काम किए, लोगों के बीच में जाकर कैसा सेवा किया आप? राशन की तकलीफ आ रही थी, पूरा देश लॉकडाउन में जल रहा था। थोड़ा कोरोना काल थोड़ा साझा करें हमारे साथ, बताएं क्या क्या काम किए क्षेत्र में।
କରୋନା ସମୟରେ ଆମର ଲୋକଙ୍କର ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ସରକାର ନାଇଁ ବୁଝି ନାଇଁ ସୁଝି କରି ଲକଡାଉନ କରିଦେଲେ, କିନ୍ତୁ କରୋନାରେ ଆମର ଲୋକମାନେ ତାଙ୍କର ଘରେ ଖାଇବାକେ ଅଛି କି ନାଇଁ, ରାସନ ଅଛି କି ନାଇଁ, ଏ କଥା ଚିନ୍ତା ନାଇଁ କରି କାମ ଧନ୍ଦା ପୁରା ବନ୍ଦ। ସେତିକି ଆମର ଲକ୍ଷ ଲକ୍ଷ ଲୋକ ଆମର ଅଞ୍ଚଳର କରୋନାରେ ମରିଗଲେ। ଯେତେବେଳେ ଇନର ବିଧାୟକ ମାନେ, ଯେନ୍ମାନକେ ଆମର ଜନତା ଆଶୀର୍ବାଦ ଦେଇଥିଲେ, ସେମାନେ ଏ କରୋନା କାଳରେ ଲୋକଙ୍କର ଘର ଘର ଯାଇକରି କାମ କରବାର କଥା, ତାଙ୍କର ରାସନ ଅଛି କି ନାଇଁ, ଲୋକକେ ଯେନ୍ କରୋନା ହେଇଥିଲା ତାଙ୍କର ଟ୍ରିଟମେଣ୍ଟ କେନ୍ତା ହଉଛେ, ହସ୍ପିଟାଲ ନେବାର କଥା, କିନ୍ତୁ ସେ କାମ ସେମାନେ ନେଇ କରି, ମୁଇଁ ସେ ସମୟରେ ବି ନିଜର ଜୀବନର ଚିନ୍ତା ନେଇ କରି, ମୋର ପରିବାର ମୋର ଘରର ଚିନ୍ତା ନେଇ କରି ମୁଇଁ ଲୋକଙ୍କର ପାଖେ ଥିଲି, ମୋର ଜନତାର ପାଖେ ଥିଲି। ମୁଇଁ କରୋନା ଟାଇମରେ ପ୍ରତ୍ୟେକ ଘରକେ ଯାଇକରି ମୁଇଁ ତାଙ୍କର ରାସନ ସାମଗ୍ରୀ ବୁଝିଥିଲି। କରୋନା ଯେନ୍ ମାନକେ ହେଇଥିଲା ସେ ପରିବାରକେ ମୁଇଁ ଯାଇଥିଲି ଏବଂ ତାଙ୍କେ ରାସନ ସାମଗ୍ରୀ ଦେଇଥିଲି। କରୋନାରେ ଯେନ୍ମାନେ ମରିଯାଇଥିଲେ ତାଙ୍କର ପରିବାରକେ ଯାଇକରି ମୁଇଁ ସମବେଦନା ଜଣେଇଥିଲି, ସାନ୍ତ୍ୱନା ଜଣେଇଥିଲି। କିନ୍ତୁ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକ ଏମାନେ ଗୋଟେ ଦିନ ବି ଆମର ପୀଡ଼ିତ ଲୋକମାନଙ୍କର ପାଖେ ନେଇ ପହଞ୍ଚି, ଯେନ୍ଟା କି ଏଇଥର ନିର୍ବାଚନରେ ଆମର ଜନତା ଏ ଦୁଇ ଲୋକକେ ଉଚିତ ଜବାବ ଦେବେ।
ये थे कमल चरण तांडी जी। कोरोना में एक महामारी जो देश में फैली हुई थी और पूरा देश लॉकडाउन था, जल रहा था, लोग हजारों किलोमीटर दूर पैदल चलकर अपनी जान बचा रहे थे, ट्रेनें बंद हो गई थी, दुकानें बंद हो गई थी, राशन नहीं मिल रहा था। ऐसे विभत्स काल में कमल चरण तांडी जी ने लोगों के घर घर राशन पहुंचाया, लोगों के घर घर जो दैनिक जीवन में वस्तुएं लगती है और स्वास्थ्य लाभ पहुंचाया, दवाइयां पहुंचाई, राशन पहुंचाया और इस प्रकार से जनता की सेवा की। आपको अगर जनता, आप लोगों के बीच में जा रहे हैं, किन किन मुद्दों को लेके जा रहे हैं? क्योंकि लगातार 25 वर्षों से हम भी आते जाते हैं, देख रहे हैं, युवाओं के लिए कारखाने नहीं है, रोजगार शून्य है यहाँ। तो आप अगर विधायक बन जाते हैं तो आपका क्या एजेंडा रहेगा, आप बताएं तो।
ନିଶ୍ଚିତ ଭାବରେ ଯୁବକ ମାନଙ୍କର ଲାଗି 25 ବର୍ଷର ବିଜୁ ଜନତା ଦଳର ସରକାର କିଛି ବି ନାଇଁ କରି, କିଛି ବି ନାଇଁ କରି। ଏ ଲଗେ ନା ଶିଳ୍ପ ଅଛେ, ନା କାରଖାନା ଅଛେ, ନା ଆମର ଷ୍ଟୁଡେଣ୍ଟ ମାନଙ୍କର ଲାଗି ପଢ଼ବାର୍ ଲାଗି ନା ୟୁନିଭର୍ସିଟି ଗୋଟେ ଅଛେ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରା ସରକାର ଫେଲ୍ ହେଇଛେ, ରୋଜଗାର କ୍ଷେତ୍ରରେ ପୁରା ଫେଲ୍ ହେଇଛେ। ଦୁର୍ନୀତି ଭ୍ରଷ୍ଟାଚାରର ଉପରେ ଲଗାମ ନେଇ ନାହିଁ ସରକାରର। ମା ଭଉଣୀ ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲିଛେ, ଦରଦାମ ବୃଦ୍ଧି ବିଲକୁଲ ବି ଲଗାମ ନେଇ ନା। ତ ମୁଇଁ ଭାବୁଛେ ଯେ ଆମେ ଯଦି ଏମଏଲଏ ହେମୁ, ଜନତା ଜନାର୍ଦ୍ଦନ ଯଦି ଆଶୀର୍ବାଦ କରିବେ, ଆମର ପ୍ରଥମ ଲକ୍ଷ୍ୟ ଥିବା ଯେ ଆମେ ଆମର ଅଞ୍ଚଳକେ ଦାଦନ ମୁକ୍ତ କର୍ମୁ, ମଦ ମୁକ୍ତି କର୍ମୁ ଏବଂ ଦୁର୍ନୀତି ମୁକ୍ତ କର୍ମୁ, ଭ୍ରଷ୍ଟାଚାର ମୁକ୍ତ କର୍ମୁ ଏବଂ ଲୋକଙ୍କୁ ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ ଗୋଟେ ସୁଶାସନ ଦେମୁ, ଯେନ୍ତା ଲୋକ ସୁଖରେ ଶାନ୍ତିରେ ରହିବେ, ତାଙ୍କର ମୌଳିକ ଅଧିକାର, ସମ୍ବିଧାନରେ ଯାହା ତାଙ୍କର ପାଇଁ ଅଧିକାର ଅଛି ସବୁ ଜିନିଷ ପାଇବେ, ସେଥିର୍ ଲାଗି ଆମେ କାମ କର୍ମୁ।
हम देख रहे हैं, हम आए रायपुर से, यहाँ 70 किलोमीटर लगभग दूर है नुआपाड़ा से खरियार। इतनी लंबी दूरी में यहाँ पर काफी बड़ी संख्या, क्या खरियार को जिला का दर्जा नहीं मिलना चाहिए? लोग इतना लंबी दूरी तय करके कलेक्ट्रेट जाते होंगे समस्या के लिए, तो आपके एजेंडे में ये मामला है या नहीं है?
नहीं, ବିଲକୁଲ ନିଶ୍ଚିତ ଭାବରେ ଖଡ଼ିଆଲ ଜିଲ୍ଲା ହେବାର କଥା। ଯଦି ଆମେ ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖମା ବେଲେ ଖଡ଼ିଆଲ ଆମର ଜିଲ୍ଲା ହେବାର କଥା, ତିନିଟା ବ୍ଲକ ଗୋଟେ ଏନ୍ଏସି କେ ନେଇକରି। କିନ୍ତୁ ଦୁର୍ଭାଗ୍ୟ, ସେତେବେଳେ ଯେନ୍ମାନେ ନେତା ଥିଲେ, ମନ୍ତ୍ରୀ ଥିଲେ, ସେମାନଙ୍କର ଆନ୍ତରିକତା ନାଇଁ ଥାଇ। ସେମାନେ ନବୀନ ସରକାର ସଙ୍ଗେ ଥିଲେ, ବିଜୁ ପଟ୍ଟନାୟକ ସଙ୍ଗେ ଥିଲେ। ତ ସେମାନେ ସେତ୍କି ବେଲେ ଖଡ଼ିଆଲକେ ନେଇ କରି କରି ଜିଲ୍ଲା ସେମାନେ ନୂଆପଡ଼ାକେ କରିଦେଲେ।
कांग्रेस पार्टी राष्ट्रीय स्तर पर नारी न्याय योजना लेकर आई हुई है और 1 लाख रुपए साल में देने की बात कही जा रही है। आपके क्षेत्र में इस जो बेनिफिट महिलाओं के लिए दिया जा रहा है, इसका कितना प्रभाव पड़ रहा है? आप कितने आवेदन फॉर्म भरवाए हैं विधानसभा क्षेत्र में?
ଏଇଟା ଗୋଟେ ବହୁତ ବଡ଼ କଥା। କଂଗ୍ରେସ ଦଳର ଇସ୍ତାହାର ଆଉ ଯେନ୍ ପାଞ୍ଚଟା ନ୍ୟାୟ, ଏଇଟା ଆମେ ପ୍ରତ୍ୟେକ ଘରେ ମା ଭଉଣୀ ମାନକେ, ଯୁବକ ମାନକେ, ଚାଷୀ ମାନକେ, ବେରୋଜଗାର ଭାଇ ମାନକେ ଆମେ ବୁଝଉଛୁ। ଏ ପାଞ୍ଚଟା ନ୍ୟାୟ ରାହୁଲଜୀଙ୍କର ବହୁତ କାମ ଦଉଛେ, ଲୋକ ବୁଝି ପାରୁଛନ୍। ଏ 10 ବର୍ଷର ମୋଦି ସରକାର ଏବଂ 25 ବର୍ଷର ବିଜୁ ଜନତା ଦଳର ସରକାରକେ ଲୋକ ଦେଖି ସାରିଲେ ନା। ଏବଂ ଆମର ଏ ନ୍ୟାୟ କାର୍ଡ ଆମେ ପ୍ରତ୍ୟେକ ପରିବାରକେ ଦଉଛୁଁ, ପ୍ରତ୍ୟେକ ପରିବାରକେ ବଣ୍ଟନ ହଉଛେ।
कांग्रेस आरोप लगा रही है कि 400 पार बीजेपी कह रही है, इस बार 400 सीट अगर ले आती है तो संविधान खतरे में आ जाएगा, ऐसा कांग्रेस पार्टी कहती है। क्या कहेंगे आप?
ତାଙ୍କର ଆଜିର ଏଜେଣ୍ଡା ନେଇ ସେ ସେଟା। ବିଜେପି, ଭାଜପା ଏବଂ ଆରଏସଏସ ର ଏ ସମ୍ବିଧାନ ବଦଲାବାଟା ଆଜିର ଏଜେଣ୍ଡା ନେଇ ସେ। ସେମାନେ ବହୁତ ଦିନରୁ ଚାହୁଁଛନ୍ ଯେ ସମ୍ବିଧାନକେ ବଦଲେଇ ଦେମୁ। ଯେନ୍ ସମ୍ବିଧାନର ଆଧାର ନେ ଇ ଦେଶର 140 କରୋଡ଼ ଜନତା ଜୀବନ ଜୀବିକା ଜିସନ୍। ସମ୍ବିଧାନ ଲାଗି ଦେଶ ଚାଲସି। ସମ୍ବିଧାନ ସମସ୍ତଙ୍କର ଲାଗି ଅଧିକାର ଦେଇଛେ। ଧର୍ମ, ଜାତି, ବର୍ଣ୍ଣ ସମସ୍ତଙ୍କର ଲାଗି ସମାନ ଅଧିକାର ଅଛି। ସେମାନକେ ସମାନ ଅଧିକାର ଭାଜପା, ଆରଏସଏସ ନେଇ ଚାହନ୍। ଏମାନେ ସାମନ୍ତବାଦୀ ଲୋକମାନେ, ଏମାନେ ଏକଛତ୍ରବାଦୀ ଲୋକମାନେ। ଏମାନେ ଚାହୁଁଛନ୍ ସମ୍ବିଧାନ ଖତମ କରିଦେକରି ସେ ଏସଟି, ଏସସି, ଓବିସି ଆଗେ ଯେନ୍ ଭଲିଆ ଥିଲେ, ତାଙ୍କର ସଙ୍ଗେ ଯେନ୍ ଅନ୍ୟାୟ ଅତ୍ୟାଚାର ହଉଥିଲା, ଛୁଆଛୁତ ହଉଥିଲା, ଭେଦଭାବ ହଉଥିଲା, ସେ ଜିନିଷଟା ପୁଣି ଥରେ ଲାଗୁ ହଉ ଆଉ ସେମାନେ ତଳର ଲୋକ ତଲେ ରହନ୍ ଆଉ ଆମେ ଉପରେ ରହମୁ। ଇ ଚିନ୍ତାଧାରା ତାଙ୍କର ଅଛି। ସେଥିପାଇଁ ସେମାନେ କହୁଛନ୍ ଯେ 400 ପାର ହେଲେ ଆମେ ସମ୍ବିଧାନ ବଦଲେଇ ଦେମୁ। କିନ୍ତୁ ଭାରତ ଦେଶର ଜନତା ଜାନି ସାରିଲେ ନା ଏବଂ ଇ ଇଲେକ୍ସନରେ ମୋଦିଜୀକେ ବହୁତ ଉଚିତ ଜବାବ ଦେବେ।
कांग्रेस कह रही है प्रधानमंत्री जी काम कुछ नहीं किए हैं 10 वर्षों में, राष्ट्र में उनकी सरकार है और आप लोगों ने इस प्रकार से काउंटर नहीं किया है उनको जैसा होना चाहिए अटैक। और नवीन बाबू के कार्य, 25 वर्षों के कार्य को आप किस रूप में देखते हैं? कितना नंबर देना चाहेंगे आप?
ନବୀନ ବାବୁ କେ ଯେନ୍ କାର୍ଯ୍ୟକାଳ ଅଛେ, ମୋର ହିସାବରେ ମୁଇଁ ବିగ్ ଜିରୋ ଦେବି, ବିగ్ ଜିରୋ। ଆମର ଅଞ୍ଚଳରେ ଆଜି ବି ଆପଣ ଯଦି ଯିବେ, ଭାରତ ସ୍ୱାଧୀନ ହେଇକରି 75 ବର୍ଷ ହେଇଗଲା, ନବୀନ ବାବୁଙ୍କର 25 ବର୍ଷର ଶାସନରେ ଆଜି ଲୋକ ସ୍ୱଚ୍ଛ ପାଣି ଟିକେ ପିଇ ନି ପାରବାର, ଭଲ ରାସ୍ତା ଟିକେ ନାଇଁ ନା, ଗାଁ ଗାଁରେ ବିଜଲି ନାଇଁ ନା। ଯାହା କଂଗ୍ରେସର ସମୟରେ ହେଇଥିଲା ସେଟା ହିଁ ହେଇଛେ। ବର୍ତ୍ତମାନ କୌଣସି ବିକାଶ ନାଇଁ ହେବା। ଆଜି ଆମର ପିଡିଏସ୍ ଚାଉଳକେ ସେମାନେ କହୁଛନ୍ ଯେ ଆମେ ଦଉଛୁଁ। ଆଜି ଆମର 108 ଆମ୍ବୁଲାନ୍ସ ସେମାନେ କହୁଛନ୍ ଆମେ ଦେଇଛୁଁ। ସେମାନେ କହୁଛନ୍ ଆମେ ରାସନ କାର୍ଡ ଦେଇଛୁଁ। ସେମାନେ କହୁଛନ୍ ଆମେ ଘର ଦେଇଛୁଁ। କିନ୍ତୁ ଏଇଟା ସବୁ ଆମର କଂଗ୍ରେସର ଦେନ୍ ଏ। କଂଗ୍ରେସ ଦଳ ଦେଇଛେ, ମନମୋହନ ସରକାର, ସୋନିଆ ଗାନ୍ଧୀଜୀଙ୍କର ସରକାର ଦେଇଛେ, ରାହୁଲଜୀଙ୍କର ସରକାର ଦେଇଛେ। ତ ମୁଇଁ ଭାବୁଛେ ନବୀନଜୀକେ ମୁଇଁ ବିగ్ ଜିରୋ ଦେବି। ଏବଂ ବିଜେପି ଯେନ୍ ମିଛ ପ୍ରତିଶ୍ରୁତି ଦେଇକରି 10 ବର୍ଷ ଧର୍ମର ନାଁରେ, ଜାତିର ନାଁରେ ଯେନ୍ ଲୋକଙ୍କୁ ଭୁଆଁ ବୁଲାଲା, ମିଛ କଥା କହିଲା ଆଉ ଆସିଛେ, ମୁଇଁ ଭାବୁଛେ ଏଥର ବିଜେପି ସରକାରକେ ଉଚିତ ଜବାବ ଦେବେ ଲୋକ।
खरियार क्षेत्र की जनता के लिए क्या अपील करना चाहेंगे क्षेत्र की जनता को भी?
ମୁଇଁ ମୋର ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଆଉ ଭଉଣୀମାନକେ ଅନୁରୋଧ କରୁଛେ ଯେ 13 ତାରିଖ ଦିନ ଆପଣମାନେ ଯେନ୍ ଦିନ ଭୋଟ କରିଯିବେ, ସେଦିନ ଭୋଟ ଦେବାର ଆଗରୁ ବିଚାର କରିବେ ଯେ ଆପଣମାନଙ୍କର ଦୁଃଖ ସୁଖରେ କିଏ ଠିଆ ଉଠିଥିଲା ଆଉ ଯାହାକି ଆଶୀର୍ବାଦ କରିଥିଲେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକ, ସେମାନେ ଆପଣମାନଙ୍କର କାମ କେତେ କରିଛନ୍, ତାଙ୍କୁ ଆପଣମାନେ ଭଲ କରି ଜାଣିଛନ୍। ତ ମୁଇଁ ଅପିଲ କରିବି, ଆପଣମାନକେ ପ୍ରାର୍ଥନା କରିବି ଯେ ମୋତେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଇ ମା ମାଟିର ସେବା କରବାର ଲାଗି ଥରେ ଆପଣମାନେ ମୋତେ ସୁଯୋଗ ଦିଅନ୍। ମୁଇଁ ଆପଣମାନକେ କଥା ଦଉଛେଁ, ଆପଣମାନଙ୍କର ବିଶ୍ୱାସ କେବେ ନାଇଁ ଭାଙ୍ଗେ, ଆପଣମାନକେ କେବେ ବି ନିରାଶ ନାଇଁ କରେ। ଥରେ ମୋତେ ସୁଯୋଗ ଦିଅନ୍ ଆଉ 2024ର ଏଇ ନିର୍ବାଚନରେ ଆପଣମାନେ 13 ତାରିଖ ଦିନ କଂଗ୍ରେସ ଦଳକେ ହାତ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିବେ ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି।